ଚଳିତ ବର୍ଷ ଉପର ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର 642 ମିଟରରୁ 634 ମିଟରକୁ ଛୁଇଁ ପାରିଥିଲା। ବର୍ତ୍ତମାନ ସ୍ଥିତିରେ 632.6 ମିଟର ଜଳସ୍ତର ରହିଛି। ଗତବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ଜଳସ୍ତର 637.38 ରହିଥିଲା। ଏ ସର୍ବନିମ୍ନ ଜଳସ୍ତରକୁ ନେଇ ସୀମିତ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ପ୍ରଥମେ ଜଳସେଚନ ବିଭାଗ ନିଷ୍ପତ୍ତି ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀଙ୍କ ଦାବିକ୍ରମେ 42 କିଲୋମିଟର ପୋଡ଼ବେଡ଼ା ଗେଟ୍ ପର୍ଯ୍ୟନ୍ତ 18,680.83 ହେକ୍ଟରକୁ ଜଳ ଯୋଗାଣ ହେବ ବୋଲି ଜଣାପଡ଼ିଛି। ତେବେ ଆଜି ସିନ୍ଦିକାଗୁଡ଼ାର ଚାଷୀ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି।
ପାଣି ପୁରା ପୋଡ଼ବେଡ଼ା କି ଖେଟି ଯାଉଛେ, ଆମ ଦୀପ ତଲ ଅନ୍ଧାର ହେଇଯାଉଛେ। ଆମର୍ ଯେନ୍ଟାକି ପାଏନ୍ ଆମକେ ପୁରା ନେଇ ଗଲେ ବି ମିଲବାର୍ କଥା। ଆମେ ବର୍ଷକେ 10 ଥର ଆସିକରି ଏମନକେ CC କେ ଆରେ ଆମର SDO କେ ଉଗୁର ସରକେ ଆମେ ବେଶୀ ତାର୍ ମାନେ ଖୁସାମତ କଲା ଭଳିଆ ମାଙ୍ଗଲା ପରା ଲାଗୁଛେ। ଆମେ ବି ଯେହେତୁ ଜଲ କରି ଦଉଛୁ, ଆପଣକେ ଆମେ ଜଣେଇ ଆସିବାର କଥା। ସେ କେନ୍ତିକି ଯାଅ, ସେ ଏତିକି ଯାଅ ବୋଲୁଛନ୍ ଆପଣମାନେ। ତ ଗତ ବର୍ଷରୁ ସିନ୍ଦକାଗୁଡ଼ା କାଟି ଦେଇଛୁ ବୋଲିକରି କହୁଛନ୍। ଗତ ବର୍ଷ ଚାଷ ହେଲା, ଇ ବର୍ଷ ତାର୍ ମାନେ ଇ ବର୍ଷ ବି ଚାଷ ହେବାର ଅଛି।
ଅସୁବିଧା, ପାଣି ଅସୁବିଧା, ଆର୍ ସିଜନ୍ ଦେଖ ଚାଷ ପଡ଼ିଗଲା। ଏବେ ଆମେ ଧଇଲା ପଡ଼ୁଛୁ, କାଣା ହେବା? ପାଣି ଦେଲେ ତ ଆମେ ଚଳିପାରିବୁ।
କାଣା କହୁଛନ୍?
ଆମେ ପାଣି ଲାଗି ତେନେ ବଣେ ଦଉଛନ୍ ଦେଖ। ପାଣି ନେଇ ଦେଲେ ଆମେ ଚଲବାଟା ଅସୁବିଧା।
OHPC ଦିନକୁ 25 କ୍ୟୁମେସ୍ ଜଳ ମଙ୍ଗଳପୁର ବ୍ୟାରେଜକୁ ଯୋଗାଇବ। ଏହି ସମୟରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କ୍ଷମତା 75 ମେଗାୱାଟ ରହିବ। 90 ଦିନ ଧରି ରବି ଚାଷକୁ ଜଳ ଯୋଗାଣ ହେବାକୁ ଥିବାବେଳେ ଚାଷୀଙ୍କ କମ୍ ସମୟ ମଧ୍ୟରେ ଅମଳ ହେଉଥିବା ଧାନ ସହ ତୈଳବୀଜ ଜାତୀୟ ଚାଷ କରିବା ପାଇଁ ବିଭାଗୀୟ ସୂତ୍ରରୁ କୁହାଯାଉଛି।
କମ୍ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ବେସିନରେ ଆମର ଇନ୍ଦ୍ରାବତୀ ଜଳ ଭଣ୍ଡାର ଜଳ ଧାରଣ କ୍ଷମତା 33.41% ହେଇଯାଇଛି, ଯାହାକି ଗତ ବର୍ଷର ଜଳ ଧାରଣ କ୍ଷମତାର ଅଧା ଅଟେ। ତେଣୁକରି ଏହାର ଅପର ପାର୍ଶ୍ୱରେ ଥିବା ଅପର ଇନ୍ଦ୍ରାବତୀ ଇରିଗେସନ ପ୍ରୋଜେକ୍ଟ, ଯାହାକି ପାୱାର ଚ୍ୟାନେଲରୁ ପାୱାର ପ୍ରଡକ୍ସନ ପରେ ଯେଉଁ ପାଣି ଆସୁଛି ତାକୁ ୟୁଟିଲାଇଜ୍ କରୁଛି। ବାମ ମୁଖ୍ୟ କେନାଲରେ ଅପ୍ ଟୁ 42 କିଲୋମିଟର ପର୍ଯ୍ୟନ୍ତ ଆମେ ପାଣି ଦେବା ପାଇଁ ସ୍ଥିରୀକୃତ କରିଛୁ ଏବଂ ଏହା ରୋଟେସନ୍ ୱାଇଜ୍ ଦେବା ପାଇଁ ମ୍ୟାକ୍ସିମମ୍ ଯେତେ ହେଇପାରିବ ମ୍ୟାକ୍ସିମମ୍ ରୋଟେସନ୍ ୱାଇଜ୍ କରିକି ଆମେ ତାକୁ ପାଣି ଦେବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ।